ଆଜିକା ମୁଇଁ ଯିମି ମୋର୍ ମାଁ ଘରକେ। ତ ଏଇଟା ବଢେପୁରୁ ମୁଇଁ ସକାଳୁ ଉଠଲିନ, ସବୁ କାମ କବାର୍ ସାରି କରି ଭାବୁଥିଲି ରାନ୍ଧି ବି ଦେବି ବୋଲି, ବାକି ମାନେ କହିଲେ କି ଆଜକା ଗୋଟେ କାମ ଘରଟି ଥିଲା, ତ ସେ କହିଲେ ମୁଇଁ ସେନ ଖାଏମି ନ ବୋଲିକରି। ତ ମୁଇଁ ବି କିନି ମୋର୍ ଲାଗି ଆଉ ନାଇଁ ରାନ୍ଧିନ। ଭାତ, ଦାଏଲ୍, ତୁନ୍ ତରକାରୀ ରାନ୍ଧବ ନା ବହୁତ ଲେଟ୍ ହେଇଯିସି, ଛୁଆ ସାଙ୍ଗେ ଉସରେଇ ବି ନାଇଁ ହୁଏ। ଆଉ ମୋତେ ଇନୁ କିନି 11 ବଜାର ବସ୍ତି ଯିବାର ଥିଲା, ବାକି ଟାଇମ୍ ନାଇଁ ହେଇପାରିଲା। ତ ମୁଇଁ 11:40କେ ଗୋଟେ ବସ୍ଟେ ଆସି, ସେ ବସ୍ରେ ଏକା ମୁଇଁ ରାୟଗଡ଼ ତକ୍ ଗଲି। ରାୟଗଡ଼ନୁ ଫେର୍ ଗୋଡ଼ପୋଷ୍ଟ ଛକ୍ ଯିବାର୍ ଲାଗି ଫଲକ୍ କହିକିରି ଗୋଟେ ବସ୍ଟେ ଆସି, ତ ସେ ବସ୍ରେ ଏକା ମୁଇଁ ଯିମି। ଟ୍ରେନ୍ରେ ଗଲେ ବହୁତ ସୁବିଧା ହେବା କି ନା ଛୁଆ ସାଙ୍ଗେ ଟିକେ ଟ୍ରେନ୍ ଚଢ଼ବାଟା ମୁସ୍କିଲ୍ ହେଇଯାଏସି। ତାର୍ ବାପା କହୁଥିଲେ ମୁଇଁ ଛାଡ଼ି ଆଇମି ବୋଲିକରି, ମୁଇଁ କହିଲି କି ଥେଇଦିଅ, କେତେ ଫେର୍ ଛାଡ଼ିଯିବ। ସ୍କୁଟି ଥି ନେଇ ତ ଛାଡ଼ବେ, ବାକି ଆଇବେ ବେଲେ ଏକଲା ଆଇଲେ ଟିକେ ଡର ଡର, ଇ ଲୋକକେ ଟିକେ ଭଲ୍ ନାଇଁ ଲାଗେ, ଆଉ କେନ୍ତା ଯିବେ କେନ୍ତା ନାଇଁ ବାଗିର୍ ଲାଗ୍ସି। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ଥେଇଦିଅ, ମୁଇଁ ତ ଡାଇରେକ୍ଟ ବସ୍ରେ ଯିମି ବଇଲି। ଆଉ ଏଇଟା ଦେଖ, ଖୁରିଗିନା ଗୁଡ଼ା ଥିଲା, ଆଉ ଆଜକା ଇନ ବସିକିରି ମୁଇଁ ମାଞ୍ଜିଦେଲି। ତାପରେ ଭାବିଲି ରୁଟି ଆଉ ଆଲୁ ଭଜା ଟିକେ କରି ପକାସି ଆଉ ଧରିକରି ଯିମି ବୋଲିକରି। ଆଉ ବସ୍ରେ ବି ଯିବ ବୋଲି ଛୁଆଟେ ଧରିଥିବା ବେଲେ କେନ ଗୋଟେ ଉତରିକିରି କେନ୍ଟା ଖାଇମି ବୋଲି ବି ନାଇଁ ହୁଏ। ଆଉ ଯେନ୍ ବସ୍ରେ ଆମେ ଯିମୁ ନା, ସେ ବସ୍ଟା ହେନ୍ତା କେନ୍ସିନେ ବେଶୀ ଅଟକାଏ ନାଇଁ, ଏକ୍ସପ୍ରେସ୍ ବାଗିର୍ ଯାଏସି। ବେଶୀ ବେଲେ ସୁନ୍ଦରଗଡ଼ ଟିକେ 5 ମିନିଟ୍ କେତେ ଅଟକାବା। ହେନ୍ତା ବେଲେ କେନ ଛୁଆ ଗୋଟେ ଧରିକିରି ବି ଉତରିବାରଟା ମୁସ୍କିଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ କିନି ରୁଟି ଆଉ ଆଲୁ ଭଜା ଟିକେ କଲି ଆଉ ଧରିକିରି ଗଲି। ତାପରେ ଦେଖ, ମୁଇଁ ରେଡ଼ି ହେଇଗଲି। ଏଇଟା ବାବୁକେ ବ୍ୟାଗ୍ ବି ଧରିଛେଁ, କେତେ ଏକଲା ପାଖରେ ବି ବୋଲି। ଆଉ ଏଇ ଶାଢ଼ୀଟା କିନି ପ୍ରଡ଼କ୍ଟରେ ଟ୍ୟାଗ୍ କରି।